ଧୋନିଙ୍କୁ ଆଗେଇ ଗଲେ ରୋହିତ ଶର୍ମା। ଆଇପିଏଲରେ ସବୁଠାରୁ ଅଧିକ ରୋଜଗାର କରୁଥିବା ଖେଳାଳି ହେଲେ ରୋହିତ। ଜାଣନ୍ତୁ ଆଇପିଏଲରୁ କାହାର କେତେ ରୋଜଗାର। ମୁମ୍ବାଇ ଇଣ୍ଡିଆନ୍ସ ହେଉଛି ଆଇପିଏଲ୍ ଇତିହାସର ସଫଳତମ ଦଳ। ଏଥିସହିତ ଏହି ଦଳର ଅଧିନାୟକ ହେଉଛନ୍ତି ରୋହିତ ଶର୍ମା। ବାସ୍ତବରେ ରୋହିତ ଶର୍ମା 2011 ମସିହାରୁ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଜଡ଼ିତ ଅଛନ୍ତି। ଏହା ପୂର୍ବରୁ ରୋହିତ ଶର୍ମା ଡେକାନ ଚାର୍ଜର୍ସର ଏକ ଅଂଶ ଥିଲେ। ଏହା ସତ୍ତ୍ୱେ ରୋହିତ ଶର୍ମା ଆଇପିଏଲ୍ ଇତିହାସରେ ସର୍ବାଧିକ ରୋଜଗାର କରୁଥିବା ଖେଳାଳି ହୋଇପାରିଛନ୍ତି। ଏହି ପରିପ୍ରେକ୍ଷୀରେ ରୋହିତ ଶର୍ମା ପୂର୍ବତନ ଭାରତୀୟ ଅଧିନାୟକ ତଥା ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ଛାଡ଼ିଛନ୍ତି। ଏବେ ସୁଦ୍ଧା ରୋହିତ ଶର୍ମା ଆଇପିଏଲ୍ରୁ 178.6 କୋଟି ଟଙ୍କା ରୋଜଗାର କରିଛନ୍ତି। ଆଇପିଏଲ୍ ଇତିହାସରେ 16 ବର୍ଷ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ମୋଟ 178.6 କୋଟି ଟଙ୍କା ରୋଜଗାର କରିଛନ୍ତି, ଯେତେବେଳେ କି ମହେନ୍ଦ୍ର ସିଂ ଧୋନି 16 ବର୍ଷର ଆଇପିଏଲ୍ ଇତିହାସରେ 176.84 କୋଟି ଟଙ୍କା ରୋଜଗାର କରିଛନ୍ତି। ଏହା ବ୍ୟତୀତ ବିରାଟ କୋହଲି ଏବଂ ସୁରେଶ ରୈନାଙ୍କ ନାମ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ବିରାଟ କୋହଲି ଏପର୍ଯ୍ୟନ୍ତ ଆଇପିଏଲରେ 173.2 କୋଟି ଟଙ୍କା ରୋଜଗାର କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଖେଳାଳି ସୁରେଶ ରୈନା ଚତୁର୍ଥ ସ୍ଥାନରେ ଅଛନ୍ତି। ସୁରେଶ ରୈନା 14 ବର୍ଷ ମଧ୍ୟରେ ଲିଗ୍ରୁ 110.7 କୋଟି ଟଙ୍କା ରୋଜଗାର କରିଛନ୍ତି।